ମୋର ଗୋଟିଏ ଇଚ୍ଛା। ପତି ପତ୍ନୀଙ୍କର ଶିକ୍ଷଣୀୟ କାହାଣୀ। ପତି ମୋବାଇଲରେ ବ୍ୟସ୍ତ ଅଛନ୍ତି, ମଝିରେ ମଝିରେ ଟିକିଏ ହସୁଛନ୍ତି ଓ ଚାଟିଂରେ ବ୍ୟସ୍ତ ରହୁଛନ୍ତି। ସ୍ତ୍ରୀ ଯାହା କହୁଛନ୍ତି, ସ୍ୱାମୀ କେବଳ ହଁ ଓ ନାଁରେ ଉତ୍ତର ଦେଉଛନ୍ତି, କିନ୍ତୁ କେବେ ମନ ଖୋଲି କିଛି କହିନାହାନ୍ତି। ଏମିତି ସ୍ତ୍ରୀ ବସି ବସି ଅଭ୍ୟାସ ହୋଇଗଲାଣି। ସ୍ତ୍ରୀ କହିଲେ, ତୁମେ ଯାହା ସହ ଚାଟ୍ କରୁଛ ସେମାନଙ୍କୁ ଜାଣିଛ? ଧୀରେ ଧୀରେ ଚିହ୍ନା ପରିଚୟ ହେଉଛି। ଗ୍ରୁପ୍ ମଧ୍ୟରେ ଚାଟ୍ ଚାଲିଛି। ସ୍ତ୍ରୀ ପଚାରିଲେ, ମହିଳା ସଦସ୍ୟ ଅଛନ୍ତି? ପତି କହିଲେ। ପତି ଟିକେ ହସିଦେଇ କହିଲେ, ହଁ। ଏତିକି କହିଦେଇ ଆଉଥରେ ମୋବାଇଲ ଉପରେ ଆଙ୍ଗୁଠି ଚଳାଇବା ଆରମ୍ଭ କରିଦେଲେ। ସ୍ତ୍ରୀ କହିଲେ, ଶୁଣ, ମୋର ଗୋଟିଏ ଇଚ୍ଛା ପୂରଣ କରିବା ପାଇଁ। ସ୍ୱାମୀ ହସିଦେଇ କହିଲେ, ଏମିତି କ'ଣ ଅଛି ମୁଁ ତୁମକୁ ଦେଇନାହିଁ? ତୁମର ଆହୁରି ଇଚ୍ଛା ଅଛି? ସ୍ତ୍ରୀ କହିଲେ, ଏକ ସାଧାରଣ ଇଚ୍ଛା ଯାହା ମୋ ପାଇଁ ନିହାତି ଦରକାର। ସ୍ୱାମୀ କହିଲେ, କେଉଁ ଇଚ୍ଛା କୁହ। ପତ୍ନୀ କହିଲେ, ଗୋଟିଏ ଆଣ୍ଡ୍ରଏଡ଼୍ ମୋବାଇଲ। ସ୍ୱାମୀ ଆଶ୍ଚର୍ଯ୍ୟ ହେଲେ, କହିଲେ, କ'ଣ କରିବ? ମୋତେ ଟିକିଏ କହିବ କି? ସ୍ତ୍ରୀ ଛଳ ଛଳ ଆଖିରେ କହିଲେ, ଏମିତି ତ ତୁମେ ମୋ ସହ କଥା ହେଉନ, ମୋବାଇଲରେ ତୁମ ସହ ଖୋଲାଖୋଲି କଥା ହୋଇପାରିବି। ସ୍ୱାମୀ କିଛି ସମୟ ଅଟକି ଗଲେ ଓ ସ୍ତ୍ରୀକୁ ଚାହିଁଲେ, ବୁଝିଗଲେ। ହଁ ବନ୍ଧୁଗଣ, ଆଜି ଏଇ ଡିଜିଟାଲ ଦୁନିଆରେ ଲୋକ ଏତେ ବ୍ୟସ୍ତ, ନିଜକୁ ଓ ନିଜ ପରିବାରକୁ ସମୟ ଦେଇପାରୁନାହାନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଠାରୁ ନିଜ ପରିବାର ଅଧିକ ମୂଲ୍ୟବାନ। ଯଦି ଗପଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗପଟି ପୁରା ଶୁଣିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଦ୍ୱାରା ଲିଖିତ କବିତା କିମ୍ବା ଗପ ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କବିତା କିମ୍ବା ଗୀତ ସହ ଆପଣଙ୍କର ଠିକଣା ଦେଲେ ଆଉ ଗୋଟେ ଫଟୋଗ୍ରାଫ ଦେଲେ ଆମେ ଆପଣଙ୍କର ଗୀତ କବିତାକୁ ପ୍ରସାରଣ କରିବୁ।